ନନା, ଏତେ ନିଷ୍ଠୁର ମୋ ପ୍ରତି ହୁଅନି। ପିଲାବେଳେ ମୁଁ ଦୁଷ୍ଟ ହଉଥିଲି ବୋଲି ମାଡ଼ ମାରି ଆକଟ କରୁଥିଲ, କେତେ ଗାଳି କରୁଥିଲ। ଆଜି ଯଦି ମୁଁ କିଛି ଭୁଲ କରିଛି, ପିଠି ଦେଖେଇ ଦଉଛି ନନା। ଯେତେ ଇଚ୍ଛା ମତେ ସେତେ ବାଡ଼, କିଛି କହିବିନି ମୁଁ। ବୋଉ ବଡ଼ ଦୋକାନରେ ବି ଯାଇ ଲୁଚିବିନି। ହେଲେ ନନା, ମତେ ଘରୁ ବାହାର କରିଦିଅନି। ନନା, ନନା, ମୋ ଆଡେ ଟିକେ ଦେଖ, ମୋ ସାଙ୍ଗରେ ଟିକେ କଥା ପଟେ ହୁଅ। ନନା, ନନା, ମୁଁ ତମ ଗୋଡ ତଳେ ପଡୁଛି। ଦେଖୁଛ ତ ପିଲାଟା କେମିତି ବିକଳ ହଉଛି।
ମତେ ବି କଷ୍ଟ ହଉଛି। ଏଇ ଗାଁ ଦାଣ୍ଡରେ ଚାଲିଗଲା ବେଳେ ଏଇ ଲୋକମାନେ କହୁଛନ୍ତି, ଏଇ ଦେଖରେ, ଦ୍ୱାରିକା ପଣ୍ଡାର ଝିଅ ଗୋଟେ ଚରିତ୍ରହୀନା ବେଶ୍ୟା।
ଜାଣି ଶୁଣି କିଛି ଭୁଲ କରିନି ନନା, ଜାଣି ଶୁଣି କିଛି ବି ମୁଁ ଭୁଲ କରିନି। ଘରୁ ଚାଲିଗଲା ପରେ ମୋ ପାଦ ଦିଟା ଯୁଆଡେ ନେଇଗଲା, ମୁଁ ସିଆଡେ ଚାଲିଗଲି। ଯୋଉ ଆଡକୁ ଗଲି, ଯାହାକୁ ଦେଖିଲି, ସେମାନଙ୍କ ଭିତରେ ମୁଁ କେବଳ ସେଇମାନଙ୍କୁ ପାଇଲି। କୋଉଠି ପାଗଳ ହାତୀ, କୋଉଠି କାମୁଡା ଘୋଡା, କୋଉଠି ମାଂସ ଲୋଭୀ କୁକୁର। ମତେ ବିଶ୍ୱାସ କର ନନା, ବହୁତ ହାତ ଯୋଡ଼ିଲି ମୁଁ ତାଙ୍କୁ, ବହୁତ ନେଉନାହିଁ। ଛାଡ଼ିଦିଅ ମତେ, ମୁଁ ମୋ ଗାଁକୁ ପଳେଇବି, ମୋ ନନା ବୋଉଙ୍କ ପାଖକୁ ପଳେଇବି। ହେଲେ ମୋ କଥା କେହି ବି ଶୁଣିଲେନି ନନା। ଏଥର ତମେ କୁହ, ମୋର ଦୋଷ କଣ?
ନଈ ଅତଡ଼ା କଡ଼ର ଘର, ପାଦରେ ଘୁଙ୍ଗୁର ବାଜୁଥିବା ନର୍ତ୍ତକୀ, ଏମିତି ବନ୍ଧ ଦେଇ ଘର ଛାଡ଼ି ଚାଲିଯାଉଥିବା ନାରୀ, ଏମାନଙ୍କୁ ବିଶ୍ୱାସ କରିବା ମସ୍ତ ବଡ଼ ଭୁଲ। ଅନ୍ତତଃ ସେ ଭୁଲ ମୁଁ କରିବିନି। ମୋ ଶେଷ ନିଷ୍ପତ୍ତି, ରାଣୀ ଏ ଘରୁ ଯିବ, ଆଜି ଯିବ, ଯିବ।
ତାହେଲେ ନାନୀ, ମୁଁ ବି ତୋ ସାଙ୍ଗରେ ଚାଲିଯିବି।
ତା ସାଙ୍ଗରେ ତୁ ଯଦି ଯିବୁ, ତାହେଲେ ତୋ ନନା ବୋଉକୁ ଜିଅନ୍ତା ଛୁଟି ହେଇକି ଯିବୁ।
ଏ ବୋଉ, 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 ତୁ ଟିକେ ନନାକୁ ବୁଝା। ଦେଖ।
ଶୁଣ, ମୁଁ ତମକୁ ସାବଧାନ କରିଦଉଛି, ରାଣୀ ସପକ୍ଷରେ ତମେ ଯଦି ପଦେ କଥା କହିବ, ମୁଁ ତମକୁ ବିଧବା କରିଦେବି। ହାତରୁ ଶଙ୍ଖା ଭାଙ୍ଗିଦେବ, ମୋ ଠାରୁ ସିନ୍ଦୁର ପୋଛିଦେବ। ତୋ ବୋଉ ପାଇଁ ମୁଁ ମରିବି, ଆମ ଦି ଜଣଙ୍କ ପାଇଁ ତୁ ମରିବୁ, ଯଦି ଏ କଳଙ୍କିନୀ ଏ ଘରେ ରହେ।
ଏ ବୋଉ, ବୋଉ, ନନା ରାଗିକି ପଳେଇଲେ। ଯାଇକି ତାକୁ ବୁଝେଇଦେ। ଆରେ ସତ୍ୟ, ତୁ ଠିଆଟା କଣ ହେଇଛୁ ଯେ? ଯା ଟିକେ ନନାକୁ ବୁଝା। ଏ ବୋଉ, ଆଲୋ ତୁ ଯା ଟିକେ ନନାକୁ ବୁଝେଇବୁ।
କାହିଁକି ଏମିତି ଭୁଲ କଲୁ ଲୋ ଝିଅ? କାହିଁକି ଘର ଘର ଛାଡ଼ିଲୁ?
ବୋଉ, ବୋଉ, ଛୋଟ ପିଲାଟା ହେଇଥିଲି ଲୋ, କିଛି ବୁଝିପାରୁନଥିଲି। ଘରୁ ପଳେଇଲି, ତା ବୋଲି ତମେ ମାନେ ମତେ ସମସ୍ତେ ଏତେ ବଡ ଦଣ୍ଡ ଦବ? ଏଇ ଦେଖେ, ଏଇ କାନ ମରି ହେଇ ଚଟକଣା ଖାଉଛି। ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ବୋଉ, ଆଉ ଏମିତି ଭୁଲ ମୁଁ କେବେ କରିବିନି। ଏ ସତ୍ୟ, ଆରେ ଯା, ତୁ କଣ ଠିଆଟା ହେଇଛୁ? ଯା ଟିକେ ନନାକୁ ବୁଝାଇବୁ।
ଆଲୋ, ତୁ କଣ ଜାଣିନୁ ଆମ ନନା କେମିତିକା ମଣିଷ? କହିଗଲେ ଶୁଣିଦେବି, ଆତ୍ମହତ୍ୟା କରିଦେବେ। ମୋ ନନାକୁ ଆୟୁଷ ଥାଉ ଥାଉ ମୁଁ ତାକୁ କେମିତି ମାରିଦେବି, ତୁ କହୁନୁ?
ହାତ ଧରି ବାହା ହେଇଛି, ପାଣି କାଚ ହଉ ପଛେ ପିନ୍ଧିଛି, ଜାଣି ଶୁଣି କେମିତି ଓହ୍ଲେଇ ଦେଲି?
ତାମାନେ ତମେ ଦି ଜଣ କହୁଛ
ତତେ ଘର ଛାଡି ଯିବାକୁ ହବ।
କୁଆଡେ ଯିବେ ମୋ ବୋଉ?
ସେଇ ଘୋଡ଼ା ହାତୀ ମାନଙ୍କ ସହ ଲଢେଇ କରି ବଞ୍ଚିବା ପାଇଁ।
ଆଲୋ, ମାରିଦେବେ ମତେ, ମରିଯିବି ମୁଁ।
ଖବର ପାଇଲେ ଆମେ ମୁଣ୍ଡ ଧୋଇ ଗାଧୋଇ ପଡିବୁ।
ଏ ସତ୍ୟ।
ମୁଁ ତ ଭଉଣୀ।
ଭାବିନି ତୋ ସାନ ଭାଇ ସତ୍ୟଟା ମରି ଯାଇଛି।
ସତ୍ୟ!
ମରି ଯାଇଛି ସେ, ମରି ଯାଇଛି।
ସତ୍ୟ! ମୋ ଭାଇ, ମୋ କଥା ଟିକେ ଶୁଣୁ। ହେ ବୋଉ, ମତେ ବିଶ୍ୱାସ କର ବୋଉ, ମୋ ଗୋଡରେ ଆଉ ବଳ ନାହିଁ, ମୋ ଦେହରେ ଆଉ ଜୋର ନାହିଁ।
ପାଦକୁ ଟାଣ କର ରାଣୀ, ଦେହକୁ ପଥର କର। ଏ ଦୁନିଆ ଯେତେ ଆଗକୁ ଗଲେ ବି ଝିଅ ଯୋଉଠି ସେଇଠି। ଗୋଟେ କଥା ମନେ ରଖ, ଏଠି ପୁଅଟି ହେଲେ ଘର ଲୋକ ମିଠା ବାଣ୍ଟନ୍ତି, ଆଉ ଝିଅ ହେଲେ ମାକୁ ଦୋଷ ଦିଅନ୍ତି। ଭୁଲ କରିଛୁ ତୁ, ଭୋଗିବୁ ତୁ। ଏକୁଟିଆ ଲଢୁଛୁ, ଏକୁଟିଆ ରହିବୁ।
ନନା ବାଡ଼ି କଥା ଆମ ଭିତରେ ଆତ୍ମହତ୍ୟା କରିଦଉଛନ୍ତି, ରସି ଲଗେଇ ଦଉଛନ୍ତି।
ବୋଉ, ବୋଉ, କବାଟ ଖୋଲ। ବୋଉ, ବୋଉ, କବାଟ ଖୋଲ। ଆରେ ସତ୍ୟ, କବାଟ ଖୋଲ, କବାଟ ଖୋଲ ବୋଉ।